ଶ୍ରୀଲଙ୍କାଠାରୁ ପରାଜୟ ପରେ ରାଗିଲେ ପାକିସ୍ତାନ ପ୍ରଶଂସକ। ଅଧିନାୟକ ବାବର ଆଜମଙ୍କୁ ଦେଲେ ଦୋଷ, କହିଲେ ବିରାଟ ସହିତ କାହିଁକି ହାତ ମିଳାଉଥିଲ? ଏସିଆ କପ୍ 2022ର ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ପାକିସ୍ତାନକୁ 23 ରନ୍ରେ ହରାଇଛି। ପାକିସ୍ତାନର ପରାଜୟକୁ ନେଇ ପାକିସ୍ତାନୀ ପ୍ରଶଂସକମାନେ ସୋସିଆଲ ମିଡିଆରେ ନିଜ ଦଳର ପ୍ରଦର୍ଶନକୁ ନେଇ ଉତ୍ତେଜିତ ହୋଇଛନ୍ତି। ଅଧିକାଂଶ ଉପଭୋକ୍ତା ଦଳର ଅଧିନାୟକ ବାବର ଆଜମଙ୍କୁ ଦୋଷ ଦେଉଛନ୍ତି। ଏହି ମ୍ୟାଚ୍ରେ ଅଧିନାୟକ ଆଜମ 5 ରନ୍ ସଂଗ୍ରହ କରିଥିଲେ। ସମଗ୍ର ଏସିଆ କପ୍ରେ ସେ 6ଟି ମ୍ୟାଚ୍ରେ ମୋଟ 68 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 30 ରନ୍ର ଇନିଂସ ତାଙ୍କର ସର୍ବାଧିକ ରନ୍ ଥିଲା। ଟ୍ୱିଟରରେ ଅନେକ ଉପଭୋକ୍ତା ମଧ୍ୟ ଭାରତୀୟ କ୍ରିକେଟର କୋହଲିଙ୍କ ସହ ବାବର ଆଜମଙ୍କ ହ୍ୟାଣ୍ଡସେକ୍କୁ ଅପରାଧ ବୋଲି କହୁଛନ୍ତି ଏବଂ ମିମ୍ ମାଧ୍ୟମରେ ନିଜର ଆଭିମୁଖ୍ୟ ପ୍ରକାଶ କରୁଛନ୍ତି। ଏହି ମିମ୍ ସେୟାର କରି ଅହମ୍ମଦ ରାଜା ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ଲେଖିଛନ୍ତି, "ବିରାଟକୁ ଭେଟିବାର ଆବଶ୍ୟକତା କ'ଣ?" ବାସ୍ତବରେ ଏସିଆ କପ୍ ଆରମ୍ଭରେ ଯେତେବେଳେ କୋହଲି ଏବଂ ବାବର ଆଜମ ପଡ଼ିଆରେ ଭେଟିଥିଲେ, ସେତେବେଳେ ଉଭୟ ହାତ ମିଳାଇ ପରସ୍ପରକୁ ଅଭିବାଦନ ଜଣାଇଥିଲେ। ଯଦିଓ ସତ୍ୟ ଯେ ଏସିଆ କପ୍ ପୂର୍ବରୁ କୋହଲି ତାଙ୍କ ଖରାପ ଫର୍ମ ସହ ସଂଘର୍ଷ କରୁଥିଲେ, କିନ୍ତୁ ଏସିଆ କପ୍ରେ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ମହମ୍ମଦ ରିଜୱାନଙ୍କ ପରେ ସେ ଏହି ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। କୋହଲି 5ଟି ମ୍ୟାଚ୍ରେ 276 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତାଙ୍କର ଏକ ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ରହିଛି। ସୋସିଆଲ ମିଡିଆରେ ଉପଭୋକ୍ତାମାନେ ପାକିସ୍ତାନ ଦଳର ଫିଲ୍ଡିଂ ଏବଂ ବ୍ୟାଟିଂକୁ ନେଇ ଦଳ ଉପରେ କ୍ରୋଧ ପ୍ରକାଶ କରୁଛନ୍ତି।